ଦାଖଲର ଶେଷ ଦିନରେ ବିଜେପି ଓ କଂଗ୍ରେସର ଶକ୍ତି ପ୍ରଦର୍ଶନ। ନବରଙ୍ଗପୁର ଲୋକସଭା ଆସନ ଓ ଚାରିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେହିଭଳି ଡାବୁଗାଁ ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ, ଉମରକୋଟ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ନେଇ ଏକ ବିଶାଳ ରାଲି ସହିତ ଯାଇ ନାମାଙ୍କନ ଭରିଛନ୍ତି। କଂଗ୍ରେସ ଲୋକସଭା ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ଡାବୁଗାଁ ବିଧାନସଭା ପ୍ରାର୍ଥିନୀ ଡକ୍ଟର ଲିପିକା ମାଝୀ, ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନୀ, ଝରିଗାଁ ବିଧାନସଭା ପ୍ରାର୍ଥିନୀ ହାରାବତୀ ଗଣ୍ଡ, ଉମରକୋଟ ବିଧାନସଭା ପ୍ରାର୍ଥୀ ସନରାଜ ଗଣ୍ଡ ମଧ୍ୟ ଶେଷ ଦିନରେ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଜିଲ୍ଲା ଲୋକମାନେ ତାକୁ ବିଚାର କରି ଆମକୁ ପାର୍ଲାମେଣ୍ଟ ପଠାଇବେ, ଆମକୁ ଆସେମ୍ବଲି ପଠାଇବେ। ପ୍ରଚାର ଚାଲିଛି। ଆମର ଯେଉଁ ଇସ୍ତାହାର ଅଛି, ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟା ଅଛି, ତାକୁ ଆମେ ଗାଁ ଗାଁରେ ପହଞ୍ଚେଇବୁ, ଲୋକ ବୁଝେଇବୁ। ଆମେ 7କୁ 7 MLA ଜିତିବୁ, MP ଜିତିବୁ।
ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବାଦେବୀ ସେମାନଙ୍କର ମଧ୍ୟ ଗୋଟେ ଉତ୍ସାହ ଅଛି। ସେମାନେ ନୂଆ ପ୍ରତିନିଧି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ସାଂସଦ ସହିତ ଏହି ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ମଧ୍ୟ ଭାରତୀୟ ଜନତା ପାର୍ଟିର ଦେଖିବା ପାଇଁ ଚାହୁଁଛନ୍ତି।